ନକଲି ପ୍ରମାଣପତ୍ରରେ ଚାକିରି ଘଟଣାରେ ବଢିଲା ଗିରଫମାନଙ୍କ ସଂଖ୍ୟା। ଜାଲ ପ୍ରମାଣପତ୍ରରେ ଡାକ ବିଭାଗର ପଦବୀ ହାସଲ ମାମଲାରେ ନୂଆ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ 5 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମାମଲାରେ ସମ୍ପୃକ୍ତ ଅନ୍ୟ 16 ଜଣଙ୍କୁ ପୂର୍ବରୁ ଗିରଫ କରାଯାଇଥିବା ବେଳେ ବର୍ତ୍ତମାନ ଏହି ଗିରଫ ସଂଖ୍ୟାରେ ଆଉ 5 ଜଣଙ୍କ ନାଁ ସାମିଲ ହୋଇଛି। ଅର୍ଥାତ୍ ଯଦି ଦେଖିବା, 38 ଜଣ ଗ୍ରାମୀଣ ଡାକ ସେବକ ପଦବୀ ହାସଲ କରିଥିଲେ, ଯେଉଁମାନଙ୍କ ମଧ୍ୟରେ 5 ଜଣଙ୍କୁ ଗିରଫ କରାଯାଇ ସାରିଛି। ପୂର୍ବରୁ 16 ଜଣଙ୍କୁ ଗିରଫ କରାଯାଇଥିଲା, ବର୍ତ୍ତମାନ 5 ଜଣ ଗିରଫ ହୋଇଥିବା ବେଳେ ନକଲି ପ୍ରମାଣପତ୍ର ଚାକିରି ଘଟଣାରେ ଡାକ ବିଭାଗର ଯେଭଳି ଭାବେ ଜାଲ ପ୍ରମାଣପତ୍ର ଦେଇ ପଦବୀ ହାସଲ କରାଯାଇଥିଲା, ସେହି ମାମଲାରେ ଯଦି ଦେଖିବା, 5 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମାମଲାରେ ସମ୍ପୃକ୍ତ ଅନ୍ୟ 16 ଜଣଙ୍କୁ ପୂର୍ବରୁ ଗିରଫ କରାଯାଇଥିବା ବେଳେ ପୂର୍ବରୁ ଯଦି ଦେଖିବା, ମୁଖ୍ୟ ଅଭିଯୁକ୍ତ ଅଭିଜିତ ଭକତ ଗିରଫ ହୋଇଥିଲା। 38 ଜଣ ଗ୍ରାମୀଣ ଡାକ ସେବକ ପଦବୀ ହାସଲ କରିଥିବା ବେଳେ ଏହି ମାମଲାରେ ପୂର୍ବରୁ 16 ଜଣଙ୍କୁ ଗିରଫ କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ। ବର୍ତ୍ତମାନ ଆଉ 5 ଜଣଙ୍କୁ ଗିରଫ କରାଯାଇଥିବା ଇଏ ସୂଚନା ରହିଛି। ଜାଲ ପ୍ରମାଣପତ୍ରରେ ଡାକ ବିଭାଗର ପଦବୀ ହାସଲ ଘଟଣାରେ ଗିରଫମାନଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅର୍ଥାତ୍ ପୂର୍ବରୁ 16 ଜଣଙ୍କୁ ଗିରଫ କରାଯାଇଥିଲା, ବର୍ତ୍ତମାନ ଆଉ 5 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରାଯାଇଥିବା ଇଏ ଖବର ସାମ୍ନାକୁ ଆସିଛି।